ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଲକିସ୍ କିଚେନ୍ ରୁମ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ପନିର ଆଳୁ ତରକାରୀ। ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ପନିର ଆଳୁ ତରକାରୀ ବନାଇବା ପାଇଁ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଠି 400 ଗ୍ରାମ ପନିର ନେଇଛି। ଏଠି ମୁଁ 400 ଗ୍ରାମ ଆଳୁର ଚୋପା ଛଡ଼େଇକି ଭଲସେ ଧୋଇକି କାଟିକି ନେଇଛି। ଏଠି ମସଲା ପ୍ରସ୍ତୁତ କରିବାକୁ ମୁଁ ଏଠି ଗୋଟେ ବଡ଼ ପିଆଜକୁ କାଟିକି ନେଇଛି, 10-12ଟି ରସୁଣ ନେଇଛି, ଖଣ୍ଡ ଅଦାକୁ ଛୋଟ ଛୋଟ ଆକାରରେ କାଟିକି ନେଇଛି। ଏଠି ମୁଁ ଗୋଟେ ପିଆଜକୁ ଛୋଟ ଆକାରରେ କାଟିକି ନେଇଛି, ଗୋଟେ ବଡ଼ ଟମାଟୋକୁ ବି ଛୋଟ ଆକାରରେ କାଟିକି ନେଇଛି। ଏଠି ମୁଁ ନେଇଛି ରିଫାଇନ୍ ତେଲ, ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ନେଇଛି 1 ଚାମଚ ଚିକେନ୍ ମସଲା ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଗରମ ମସଲା ପାଉଡ଼ର, 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର, 2ଟା ତେଜପତ୍ର, 2ଟା ଗୁଜୁରାତି ଓ 2ଟା ଡାଲଚିନି। ତେବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କରେଇ ବସେଇଛି। କରେଇରେ ଏଠି ମୁଁ 200 ଗ୍ରାମ ରିଫାଇନ୍ ତେଲ ଦେଇଛି। ଏବେ ଆମେ ଆଳୁକୁ ପକାଇବା ଓ ଆଳୁକୁ 2ରୁ 3 ମିନିଟ୍ ଯାଏଁ ଭଲସେ ଫ୍ରାଏ କରିବା। ଏବେ ଦେଖନ୍ତୁ, ଆଳୁ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଏବେ ଗୋଟେ ପ୍ଲେଟ୍କୁ ଆଳୁକୁ ସବୁ ଛାଣିଦେବା। ଏବେ ସମ୍ପୂର୍ଣ୍ଣ ଭାବରେ ଆଳୁ ଛାଣି ହେଇଗଲାଣି। ଆମେ ଏବେ ସେମ୍ କଡ଼େଇରେ ପନିରକୁ ପକାଇକି ଛାଣିବା। ଆପଣ ଚାହିଁଲେ ଆଳୁ ଓ ପନିରକୁ ଟିକେ ଭାଜିପାରିବେ। ଏଠି କିନ୍ତୁ ମୁଁ ଆଳୁ ଓ ପନିରକୁ ତେଲରେ ଛାଣି ଦେଇଛି। ଏବେ ଦେଖନ୍ତୁ, ପନିର ମଧ୍ୟ ହେଇଗଲାଣି। ଆମେ ଏବେ ଆକୁ ଛାଣିକି ଗୋଟେ ପ୍ଲେଟ୍କୁ ରଖିଦେବା। ଏବେ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିବା। ଏଠି ପିଆଜ, ରସୁଣ, ଅଦାକୁ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ମସଲା ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତେବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ବଳକା ଥିବା ତେଲରେ ଆମେ ଏବେ 2 ଖଣ୍ଡ ଡାଲଚିନି ପକାଇବା, 2ଟା ଗୁଜୁରାତିକୁ ମୁଁ ଏଠି ଟିକେ ଚୋପା ଛଡ଼େଇ ଦେଇଛି। ଏବେ 2ଟା ତେଜପତ୍ର ପକାଇବା। ଏବେ କାଟିକି ରଖିଥିବା ପିଆଜକୁ ପକାଇବା। ଏବେ ପିଆଜକୁ 2ରୁ 3 ମିନିଟ୍ ଯାଏଁ ଟିକେ ବ୍ରାଉନ୍ କଲର୍ ଆସିବା ଯାଏଁ ଆମେ ଚଲେଇବା। ଏବେ ଦେଖନ୍ତୁ, ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ପେଷ୍ଟକୁ ପକାଇବା। ଏହାକୁ 2ରୁ 3 ମିନିଟ୍ ଯାଏଁ ଭଲସେ କଷିବା। ଏବେ ଦେଖନ୍ତୁ, ମସଲା କଷି ହେଇ ଆସିଲାଣି। ଆମେ ଏବେ କାଟିକି ରଖିଥିବା ଟମାଟୋକୁ ପକାଇବା। ଆପଣ ଚାହିଁଲେ ଟମାଟୋକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ପକାଇ ପାରିବେ। ଏବେ ଏହାକୁ ଟିକେ ଗୋଳେଇ ଦେବା। ଏବେ ଗ୍ରାଇଣ୍ଡର ଜାରରେ ଆମେ ଅଳ୍ପ ପାଣି ଦେଇ ସେଇ ପାଣିକୁ ମସଲାରେ ଦେବା। ଏହାକୁ ଆଉ 2ରୁ 3 ମିନିଟ୍ ଯାଏଁ ଭଲସେ ଗୋଳେଇବା। ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ମିଡ଼ିୟମରେ ରଖିକି ମସଲାକୁ କଷିବା। ଏବେ ମସଲା ଟିକେ କଷି ହେଇ ଆସିଲାଣି। ଆମେ ଏବେ 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ପକାଇବା। କାଶ୍ମୀରୀ ଚିଲି ପାଉଡ଼ର ପକାଇବା ଦ୍ୱାରା ତରକାରୀର କଲର୍ ଭଲ ଆସିଥାଏ, ରାଗ ମଧ୍ୟ କମ୍ ହୋଇଥାଏ।
ଏବେ ଗୋଟେ ଚାମଚ ଜିରା ପାଉଡ଼ର ପକାଇବା, ଗୋଟେ ଚାମଚ ଧନିଆ ପାଉଡ଼ର ପକାଇବା। ଏବେ ଗୋଟେ ଚାମଚ ଚିକେନ୍ ମସଲା ପାଉଡ଼ର ପକାଇବା। ଏହାକୁ ଭଲସେ ଗୋଳେଇ ଦେବା। ଆପଣ ଚାହିଁଲେ ଚିକେନ୍ ମସଲା ବଦଳରେ ପନିର ମସଲା ବି ବ୍ୟବହାର କରିପାରିବେ। ଏବେ ଅଧ ଚାମଚ ହଳଦୀ ପାଉଡ଼ର ପକାଇବା। ଏବେ ଏଥିରେ ଆଉ ଅଳ୍ପ ପାଣି ଦେଇ ମସଲାକୁ ଭଲସେ କଷିବା, ଯେମିତିକା ମସଲାର କଞ୍ଚା ବାସ୍ନା ନ ରହିବ ଓ ମସଲାରୁ ମଧ୍ୟ ତେଲ ଭଲସେ ଛାଡ଼ିଯିବ। ମସଲା ଶୀଘ୍ର କଷି ହେବା ପାଇଁ ଆମେ ଏବେ କଭର ଘୋଡ଼େଇକି 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ଏବେ 2ରୁ 3 ମିନିଟ୍ ହେଇଗଲାଣି, ଆମେ ଏବେ କଭର କାଢ଼ିଦେବା। ଏବେ ଦେଖନ୍ତୁ, ମସଲା ଭଲସେ କଷି ହେଇଗଲାଣି। ମସଲାର କଞ୍ଚା ବାସ୍ନା ବି ଆଉ ନାହିଁ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଆପଣଙ୍କ ହିସାବରେ ଲୁଣ ପକାଇ ପାରିବେ। ଏବେ ଏହାକୁ ଟିକେ ସମୟ ଗୋଳେଇ ଦେବା। ଏବେ ଦେଖନ୍ତୁ, ମସଲାରୁ ତେଲ ଭଲସେ ଛାଡ଼ିଗଲାଣି। ଏବେ ଛାଣିକି ରଖିଥିବା ଆଳୁ ଓ ପନିରକୁ ପକାଇବା। ଏହାକୁ 2ରୁ 3 ମିନିଟ୍ ଯାଏଁ ମସଲା ସହିତ ଭଲସେ ଗୋଳେଇ ଦେବା। ଏବେ 2ରୁ 3 ମିନିଟ୍ ହେଇଗଲାଣି, ଆମେ ଏବେ ପାଣି ଦେବା। ଏଠି ମୁଁ 1.5 ଗ୍ଲାସ୍ ପାଣି ଦେଇଛି, ଆପଣ ଆପଣଙ୍କ ହିସାବରେ ପାଣି ବ୍ୟବହାର କରିପାରିବେ। ଏବେ ଏହାକୁ ଗୋଟେ କଭର ଘୋଡ଼େଇକୁ 10 ମିନିଟ୍ ଯାଏଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ 10 ମିନିଟ୍ ହେଇଗଲାଣି, ଆମେ ଏବେ କଭର କାଢ଼ିଦେବା। ଏବେ ଏହାକୁ ଟିକେ ସମୟ ଗୋଳେଇ ଦେବା। ଏବେ ଗୋଟେ ଚାମଚ ଗରମ ମସଲା ପାଉଡ଼ର ପକାଇବା। ଆପଣ ଚାହିଁଲେ ଧନିଆ ପତ୍ର ବି ପକାଇ ପାରିବେ। ଏବେ ଏହାକୁ ଟିକେ ସମୟ ଗୋଳେଇ ଦେବା। ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି ପନିର ଆଳୁ ତରକାରୀ। ଆପଣ ଏହାକୁ ରୁଟି ବା ଭାତ ସହିତ ଖାଇପାରିବେ। ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଓ ନିଜର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।